ଦର୍ଶକଙ୍କ ଲୋକପ୍ରିୟତା ଯୋଡ଼ି ରଖିଥିଲା ଟିଭି ସିରିଏଲ୍ ପବିତ୍ର ରିସ୍ତା, ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବଞ୍ଚି ରହିଛି। ଅର୍ଚ୍ଚନା ଏବଂ ମାନବଙ୍କ ଯୋଡ଼ି, ଅର୍ଥାତ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ଏବଂ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କ ଯୋଡ଼ି ଆଜି ବି ଲୋକମାନଙ୍କ ହୃଦୟରେ ବଞ୍ଚି ରହିଛି। ଟିଭିର ଏହି ସୁପରହିଟ୍ ଯୋଡ଼ି ଆଜି ବି କୋଟି କୋଟି ହୃଦୟର ଧଡ଼କନ ପାଲଟିଛି। ଦର୍ଶକମାନେ ଏହି ଶୋରେ ଆସିଥିବା ପ୍ରତି ଟ୍ୱିଷ୍ଟ ଏବଂ ଟର୍ଣ୍ଣକୁ ଉପଭୋଗ କରିଥିଲେ ଏବଂ ଦେଖୁ ଦେଖୁ ଏହି ଧାରାବାହିକ ଟିଆରପି ତାଲିକାର ପ୍ରଥମ ସ୍ଥାନରେ ପହଞ୍ଚିଥିଲା। ତେବେ ଆଜି ସମୟ ବିତିଯାଇଛି ଏବଂ ଆଜି ଏହି ଶୋ ଆରମ୍ଭ ହେବାର 14 ବର୍ଷ ସମ୍ପୂର୍ଣ୍ଣ ହୋଇସାରିଛି। ଏହାରି ଭିତରେ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଏହି ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ସେ ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ସେହି ପୁରୁଣା ଦିନକୁ ମନେ ପକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦର୍ଶକଙ୍କୁ ତାଙ୍କର ଏହି କଥା ଖରାପ ଲାଗିଛି, କାରଣ ଅଙ୍କିତା ଲୋଖଣ୍ଡେ ନିଜ ପୋଷ୍ଟରେ ସୁଶାନ୍ତ ସିଂ ରାଜପୁତଙ୍କ କଥା କହିନାହାନ୍ତି। ଜୁନ୍ 1, 2009ରେ ଆରମ୍ଭ ହୋଇଥିବା ଏହି ଧାରାବାହିକ 25 ଅକ୍ଟୋବର 2014 ଯାଏଁ ଚାଲିଥିଲା। ଅଙ୍କିତା ଲୋଖଣ୍ଡେ ଶୋ ମାଧ୍ୟମରେ ନିଜର କିଛି ପୁରୁଣା ଫଟୋ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ପବିତ୍ର ରିସ୍ତାକୁ 14 ବର୍ଷ ପୂରିସାରିଛି ଏବଂ ଏବେ ବି ମୁଁ ନିଜର ଏହି ପ୍ରଥମ ଧାରାବାହିକ ସହ ବହୁତ କନେକ୍ଟେଡ୍ ଏବଂ ତାଜା ଅନୁଭବ କରୁଛି। ପ୍ରତି ଜିନିଷ ପାଇଁ ଉପରବାଲାଙ୍କୁ ଧନ୍ୟବାଦ, ଯାହା ଆପଣ ମୋତେ ଦେଇଛନ୍ତି।" କିନ୍ତୁ ଅଙ୍କିତାଙ୍କର ଏହି ପୋଷ୍ଟକୁ ଦେଖି ଲୋକେ ଉଦାସୀନ ଅନୁଭବ କରିବା ସହ ଏହି କଥାରେ ବି ଅସନ୍ତୁଷ୍ଟ ହୋଇଛନ୍ତି କି ସେ କେଉଁଠାରେ ବି ସୁଶାନ୍ତ ସିଂ ରାଜପୁତଙ୍କ କଥା କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।